ତୋଳେ ହୃଦୟରେ କାମନାର ଝଞ୍ଜା। ଦେଇ ମଧୁ ଆଲିଙ୍ଗନ, ମୁଖେ ଲଳିତ ଚୁମ୍ବନ, ଭରିଦିଅ କାମନାର ବାଞ୍ଛା। ରୂପମତୀ କଳାବତୀ କାମନାର ଚାରୁକୃତି, ଦେହରେ ମୋ ପ୍ରଣୟର ବନ୍ୟା। ସୁରରୂପ ନାୟକ ମାରକାମ ସାୟକ, ମୁଁ ଯେ ପ୍ରୀତି ମଧୁଝରା କନ୍ୟା।
Good morning sir. Sir, good morning sir. ମାଇଲେ।
ଆଉ ମାରିବିନି, ତୁମକୁ ପୂଜା କରିବି? କେତେ ଥର, କେତେ ଥର ମୁଁ ତୁମକୁ କହିଛି, ଆମ୍ଭ ସହିତ କଥା ହବ ମାନେ ଇଂରାଜୀରେ ନୁହଁ, ଶୁଦ୍ଧ ଓଡ଼ିଆରେ ବାର୍ତ୍ତାଳାପ କରିବ। ପଶ୍ଚାତକୁ ଯାଅ, ପଶ୍ଚାତକୁ ଯାଅ, ପଶ୍ଚାତକୁ ଯାଅ। ଏଥର କୁହ, ଶୁଭ ସକାଳ ମହାଭାଗ।
ଶୁଭ ସକାଳ ମହାଭାଗ।
ଏଇଟା
ଆଜ୍ଞା।
କେମିତି ହେଲା?
ଆଜ୍ଞା ସାର୍, ଆଜ୍ଞା।
ଏଥର କୁହ କେଳା ମହାନ୍ତି, କି ସମ୍ବାଦ ଅଛି ପ୍ରକାଶ କର।
ଆଜ୍ଞା ସାର୍। ନାଇଁ ନାଇଁ ନାଇଁ, ମହାଭାଗ, ମହାଭାଗ। ଆଜ୍ଞା, ଜାଗରଣ ଟିଭିର ସାମ୍ବାଦିକା ସୋନାଲି ମହାପାତ୍ର ଆପଣଙ୍କୁ ସାକ୍ଷାତ କରିବା ପାଇଁ ଆଗମନ ହୋଇଛନ୍ତି।
ହଁ?
ଅତିଥି ଗୃହରେ ଉପସ୍ଥିତ ରହି ଆପଣଙ୍କୁ ଅପେକ୍ଷା କରିବା ପାଇଁ ଆମର ବ୍ୟସ୍ତ ଆଉ ବିବ୍ରତ।
ମୋ ରାଜ୍ୟର ଜଣେ ମହିଳା ମୋତେ ସାକ୍ଷାତ କରିବା ପାଇଁ ଅପେକ୍ଷା କରିଛନ୍ତି?
ଆଜ୍ଞା।
ଏ କଥା କହି ତୁମ୍ଭେ ଆମକୁ ଲଜ୍ଜିତ କଲ। ଯାଅ, ଶୀଘ୍ର ଆଣି ମୋ ସମ୍ମୁଖରେ ଉପସ୍ଥିତ କର।
ତଥା ଆଜ୍ଞା ମହାଭାଗ।
ମତେ ଡାକିଥିଲେ ସାର୍?
ସାମାନ୍ୟ ଜଣେ ମହିଳା ହେଇ ଏତେ ଅହଙ୍କାର! ମୁଁ ଏ ରାଜ୍ୟର ଆଇନ ମନ୍ତ୍ରୀ, ମୁଁ ଆମ୍ଭକୁ ଦର୍ଶନ କରିବାକୁ ଆସିଛ, ଅଥଚ ପ୍ରଣାମ ନାହିଁ।
ଆପଣ ଭୁଲି ଯାଉଛନ୍ତି, ଆପଣ ଆଇନ ମନ୍ତ୍ରୀ ହବା ପରଠୁ ସମାଜରେ ଆଇନ ଶୃଙ୍ଖଳା କେମିତି କ୍ଷତିଗ୍ରସ୍ତ, କେମିତି ବ୍ୟତିବ୍ୟସ୍ତ।
କେଳବତୀ, ଏ କେଳବତୀ, କୁଆଡ଼େ ଗଲ? ଆସ।
ଆଜ୍ଞା ସାର୍, ଆଜ୍ଞା।
ସାର୍, ଏ ମହିଳା କଣ ଓଲଟା କଥାବାର୍ତ୍ତା କରୁଛି? ଆମ୍ଭେ ଯାହା ଖବର ପାଇଛୁ, ଆମେ ମନ୍ତ୍ରୀ ହେବା ପରଠାରୁ ଏ ରାଜ୍ୟର କେହି ପ୍ରଜାମାନେ ଥାନାକୁ ଗମନ କରୁନାହାନ୍ତି।
କେମିତି ଯିବେ? ଥାନାରେ ତ ଗୁଣ୍ଡା ବଦମାସ ମାନେ ମଟନ ଭୋଜି କରୁଛନ୍ତି। ଲାଞ୍ଚ ନଦେଲେ ପୋଲିସ କେସ୍ ରଖୁନି, ଦୋଷୀ ଖସି ଯାଉଛି, ନିର୍ଦ୍ଦୋଷ ହାଜତରେ ମାଡ଼ ଖାଉଛି। ସେଇ ଭୟରେ ଲୋକମାନେ ଥାନାକୁ ଯାଉନାହାନ୍ତି।
ମିଥ୍ୟା କଥା କୁହନି ବାଳିକେ। ଏ ଭୈରବ ବାର୍ତ୍ତା ମନ୍ତ୍ରୀ ହେବା ପରେ ଏ ବିଭାଗ ତମର ଅତି ଉତ୍ତମରେ ଚାଲିଛି। ଏ ରାଜ୍ୟର ସମସ୍ତ ସାମ୍ବାଦିକମାନେ ମୋର ଗୁଣଗାନ କରୁଥିଲା ବେଳେ ତମେ ମୋର ଦୁର୍ଗୁଣଗାନ କରୁଛ।
କଣଟା ଭୁଲ କରୁଛି ଆପଣ କୁହନ୍ତୁ। ଆପଣ ମନ୍ତ୍ରୀ ପଦ ନେବା ଠାରୁ ଆଇନ ବିଭାଗରେ ଲାଞ୍ଚ ବଢିଛି, ଏକଥା କଣ ମିଛ?
ମିଛ।
ଚୋରି ତସ୍କରୀ ରାହାଜାନି ବଢିଛି, ଏକଥା କଣ ମିଛ?
ତାହା ମିଛ।
ଖାଲି ରାଜଧାନୀରେ ନୁହେଁ, ଅନେକ ଗାଁ ଗଣ୍ଡାରେ ଉଦ୍ଭ୍ରାନ୍ତ ଯୁବକମାନେ ଦିନ ଦ୍ୱିପହରେ ହାତରେ ଖଣ୍ଡା ଧରି ବୁଲୁଛନ୍ତି, ଆତଙ୍କ ସୃଷ୍ଟି କରୁଛନ୍ତି। ଏଇଟା କଣ ମିଛ? କଣ କରିଛି ଆପଣଙ୍କ ଡିପାର୍ଟମେଣ୍ଟ? ବାଲିଅନ୍ତାରେ ପୋଲିସ ଉପସ୍ଥିତିରେ ଜଣେ ଯୁବକଙ୍କୁ ପିଟି ପିଟି ମାରି ଦିଆଗଲା। କଣ କରିଛି ଆପଣଙ୍କ ଆଇନ?
ଏ ଚୁପ୍ ଚୁପ୍ ଚୁପ୍। ଏ ମହାଭାଗ ବର୍ତ୍ତମାନ ଗରମ ହେଇନି, ମୁଣ୍ଡ ଗରମ ହେଲାଣି।
ଦୁଇ ଜଣ ମହିଳା ପର୍ଯ୍ୟଟକଙ୍କୁ ପିଲା ଚୋରିର ମିଥ୍ୟା ବଦନାମ ଦେଇ ଶହ ଶହ ଜନତାଙ୍କ ଆଗରେ ତାଙ୍କ ଡ୍ରେସ୍ ଫାଡ଼ି ତାଙ୍କୁ ଲଙ୍ଗଳା କରିଦିଆଗଲା। କଣ କରିଛନ୍ତି ଆପଣ?
ମୁଁ ମନ୍ତ୍ରୀ, ମୁଁ କଣ ରୋଲ ବାଡ଼ି ଧରି ବୁଲିବି ନା ପିସିଆର ଭେଲରେ ବୁଲିବି?
ଯଦି ସମ୍ଭାଳି ପାରିବେନି ଇସ୍ତଫା ଦେଇ ଦିଅନ୍ତୁ।
ସାମାନ୍ୟ ଜଣେ ମହିଳା, ତୁମର ଇସ୍ତଫା କଥା ଚିନ୍ତା କରୁଛ?
ଆପଣ ମୋ ଉପରକୁ ହାତ ଉଠେଇଲେ
ତୁମ ମନ୍ତ୍ରୀ ପଦ ଉପରକୁ ଆଖି ଉଠେଇବୁ?
ଯିବ, ଯିବ ଆପଣଙ୍କ ମନ୍ତ୍ରୀ ପଦ। ଆପଣ ଜଣେ ମହିଳା ସାମ୍ବାଦିକ ଉପରକୁ ହାତ ଉଠେଇଛନ୍ତି, ତାର ପରିଣାମ ଆପଣଙ୍କୁ ଭୋଗିବାକୁ ହବ ମନ୍ତ୍ରୀ ସାହେବ।
କଣ କରିବୁ ଲୋ ମହିଳା, ତୁ ମତେ ଧମକ ଦଉଛୁ?
24 ଘଣ୍ଟା, 24 ଘଣ୍ଟା ଅପେକ୍ଷା କରନ୍ତୁ, ଦେଖିବେ ମୁଁ କଣ କରୁଛି। ଖାଲି ଓଡ଼ିଶା ନୁହଁ, ସାରା ଦେଶର ସାମ୍ବାଦିକ ଆପଣଙ୍କ ବିରୋଧରେ ପ୍ରତିବାଦର ନାରା ଦେବେ। ଆପଣ ଜଣେ ମହିଳା ଉପରକୁ ହାତ ଉଠେଇଛନ୍ତି, ସାରା ଭାରତର ମହିଳା ଆପଣଙ୍କର ମୁର୍ଦାବାଦ କରିବେ। ଆପଣଙ୍କର ମନ୍ତ୍ରୀ ପଦ ଯିବାଟା ଫାଇନାଲ।
କେଳବତୀ
ଆଜ୍ଞା।
କେ ଝିଅ ଭାବିଛି ମୁଁ ଆଉ ଖଳନାୟକ ରୋଲ କରିପାରିବିନି, ଚରିତ୍ରକୁ ଚାଲି ଆସିଲିଣି। ଏ ଖଳନାୟକ ଭୂମିକା ମୋର ଦେଖିନି।
ଆଜ୍ଞା, କଥା କଣ କି ଆଜ୍ଞା, ଏବେ ଖଳନାୟକ ମାନେ ତାଙ୍କର ଆକ୍ଟିଂ ବଦଳେଇ ସାରିଲେଣି। ଖଳନାୟକ ମାନେ ଏବେ କମେଡି କରୁଛନ୍ତି। ନାଇଁ ଆଜ୍ଞା, ହାସ୍ୟ ଭୂମିକା କରୁଛନ୍ତି।
ତେରିକା, ଆରେ ହାସ୍ୟ ଅଭିନେତା ହସାନ୍ତି,
ଆଜ୍ଞା।
ଗୀତ ଗାୟକ ଗାଆନ୍ତି, ଆଉ ଖଳନାୟକ କାହାକୁ କୁହନ୍ତି ଏ ଝିଅ ଏବେ ଦେଖିବ।
ଆଜ୍ଞା।
କଣ ମତେ ଧମକ ଦଉଛ?
ଦୁଃଖ ରହିଗଲା କେଳା ମହାନ୍ତି।
ଆଜ୍ଞା।
ଏ ମୋର ଖଳନାୟକ ଭୂମିକା ଦେଖିବ ସତ, ହେଲେ କାହାରିକି ଜଣେଇ ପାରିବନି। କାହିଁକି ପଚାରୁନୁ?
କାହିଁକି?
ଏଇଟା ପାଦରେ ପାଦରେ ଆସିଛି, କାନ୍ଧରେ କାନ୍ଧରେ ଯିବ।
ଭୈରବ ମାର୍ଥା,
ଆଜିଲା କୁଆଡେ ଯାଉଛୁ? ମନ୍ତ୍ରୀ ପଦ ନବ ଦେଖ। ଏ କେଳା ମହାନ୍ତି, ଅନେଇଛୁ କଣ?
ଆଜ୍ଞା।
କବାଟ ବନ୍ଦ କରି ବାହାରେ ରହିବୁ ଯା।
ଆଜ୍ଞା।
ମୁଁ ଟିକେ ୟା ସହିତ ଓଡ଼ିଶୀ ନାଚିବି।
କବାଟ ଖୋଲ, ଖୋଲ କବାଟ, କବାଟ ଖୋଲ।
ମୁଁ ମନ୍ତ୍ରୀ ପଦ ପାଇବା ପାଇଁ ଜୀବନର ସବୁ ସୁଖ ହରେଇ 40 ବର୍ଷ ପରେ ମନ୍ତ୍ରୀ ହେଇଛି, ତୁ ମୁଁ ମନ୍ତ୍ରୀ ପଦ ନେଇଯିବୁ।